ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ନନ୍ଦରାଜା ଆଉ ଯଶୋଦା ମା ଆଉ ସୁଭଦ୍ରା ଭଉଣୀ ଆସିଛନ୍ତି, ମାନେ ମୋ ମାଉସୀ, ମଉସା, ଭଉଣୀ ଆସିଛନ୍ତି ରାକ୍ଷୀ ପାଇଁ। କାଲି ହେବ ରାକ୍ଷୀ। ତ ଦେଖାଯାଉ କ'ଣ ହେଉଛି। ସେମାନଙ୍କୁ ମୁଁ ରିସିଭ୍ କରିବାକୁ ଯିବି। ଆଉ ସେମାନଙ୍କ ସବୁ ଯାଇକି ଧରିକି ଆସିବା। ଆଉ ରେଲୱେ ଷ୍ଟେସନରୁ ତ ପହଞ୍ଚିବେ। ଆଉ ଯାଉଛି ମୁଁ, ସୁଭଦ୍ରା ଭଉଣୀ ଏଣ୍ଟ୍ରି କରିବେ। ତ ୱେଟ୍ ଗାଇସ୍, ସୁଭଦ୍ରା ଭଉଣୀ ଏଣ୍ଟ୍ରି କଲେ ଆସ୍ ହେଲା। ଆଉ ଯଶୋଦା ମା। ନନ୍ଦ ରାଜା ଆଉ ଯଶୋଦା ମା ପଳେଇ ଆସିଲେ ଅଲରେଡ଼ି। ଶେଷ କିସ?
ନା, ଡାଇରେକ୍ଟ ଆଇଲା ଆଜି। ଡାଇରେକ୍ଟ ଟ୍ରେନ୍ ଆଇଲା, ଲିଙ୍ଗରାଜ ଷ୍ଟେସନ ରହିଲୁ, ଖୋଲିଲୁ। ହଁ।
ବେଲ୍ଟ ଚେଞ୍ଜ କରିଦେଲୁ। ଏଟା ଲାଗିବ ପରା।
ହଁ, ପହଞ୍ଚି।
କିଲୋ ସେଗଡ଼ା ଆଲୁ ସବୁ ଆଇଛି ରାୟଗଡ଼ାରୁ।
ଖାଉଛୁ କହୁନୁ।
ପରଟା ବି ଆସିଛି ଯଶୋଦା ମା। ଆଜି ବଢ଼ିଆ ହେଇଛି ଖାଇବା, ଘରୁ ଆସିଛି।
ଧୀରେ ଧୀରେ ଧୀରେ। ସଜାଉଛନ୍ତି ସୀତାଫଳ। ଇଏ ଆମର ଗେଫିବାରେ ଲାଗିଛନ୍ତି। ସାଲାଡ, ସୀତାଫଳ, ପରଟା, ଘାଣ୍ଟ ଆଉ ଚଣା ଆଳୁ ତରକାରୀ, ଆଉ କଣ, ଆଉ ଅଲଡି ଆଳୁ ଭଜା।
ଏଇଟା ଟିକେ ଦେଖଉନୁ।
ଆଉ ସେଗଡାଲ ଖାଇଥିଲା। ପରଟା ସେଠି ଚାଲି। ପୁରା ଡାଇଟିଂ ରେ, ପୁରା ଡାଇଟିଂ, କିଛି କ୍ୟାଲୋରିଜ ନାହିଁ ସେଥିରେ।
ମୁଁ କିଛି ଖାଉନି, ମୁଁ ଖାଲି କଷ୍ଟରେ ସୀତାଫଳ ଖାଉଛି।
ଚલો ଖାଇବା। ବେଶୀ କହୁନା। ମୋ ପାଇଁ ତିନିଟା ରୁଟି, ପରଟା ଆଉ ଚାଲୁଛି ଆଉ।
ଚାଲୁ ଚାଲୁ। ଘିନା ସହିତ ଟେକା ଚାଲିଛି। ଦେଖ ଦେଖ ଦେଖ, ଆମ ଦେଖ, ପାଟି ପିଲା ଖାଇଲା ଭଳିଆ ଖାଉଛି।
ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.